ସମସ୍ତେ ଆସିକି ଝିଅମାନଙ୍କ ବିଷୟରେ ବହୁତ କିଛି କହିଲେ।
ଅନୁଷ୍ଠିତ ନୀଳାଚଳ ନାରାୟଣ ସଂସ୍କୃତ ଅନୁଷ୍ଠାନ ଯେଉଁ ଅଛି, ଏଇ ଯେଉଁ ଅନୁଷ୍ଠାନରେ ଆଜି ବାଳିକାମାନଙ୍କୁ ପ୍ରଶିକ୍ଷଣ ଶିବିର ଦିଆହେଲା, ସେମାନେ କେମିତି ଆତ୍ମରକ୍ଷା କରିବେ, ନିଜକୁ ନିଜେ ରକ୍ଷା କରିବେ। ତେଣୁ ଏ ଟ୍ରେନିଂ କ୍ୟାମ୍ପରେ ବହୁତ ସୁନ୍ଦର ଭାବରେ ଟ୍ରେନିଂ ମାନେ ଦିଆହେଲା। ଟ୍ରେନର ମାନେ ବି ଆସିଥିଲେ। ଆମର ଝିଅମାନେ କେବେ ବି ଦୁର୍ବଳ ନୁହଁ, ସେ ତାଙ୍କର ସେ ମାନସିକତା ପରିବର୍ତ୍ତନ ହେବ, ସେମାନେ ଶାରୀରିକ କେମିତି ଫିଟ୍ ରହିବେ ଏବଂ ଯେତେ ବଡ଼ ବିପଦ ଆସୁ କେମିତି ସେମାନେ ସାମ୍ନା କରିବେ, ଏହାରି ଉପରେ କାର୍ଯ୍ୟକ୍ରମ ଥିଲା। ଏଇ କାର୍ଯ୍ୟକ୍ରମ ମୁଁ ଯୋଗ ଦେଇଥିଲି। ମୁଁ ବହୁତ ଖୁସି ଯାଉ ଆମର ଯେଉଁ ଅନୁଷ୍ଠାନର ଝିଅମାନେ ଯେଉଁମାନେ ଏଠି ପାଠ ପଢ଼ୁଛନ୍ତି, ଭଉଣୀମାନେ, ସେମାନେ ପୁରା ଟ୍ରେଣ୍ଡ ହେଇଗଲେ। ଯେତେ ବଡ଼ ବିପଦ ଆସିଲେ ବି ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି ସେମାନେ। ନାରୀ କେବେ ବି ଦୁର୍ବଳ ନୁହଁ, ୟାରି ଉପରେ ଆଜି ଚର୍ଚ୍ଚା ହେଲା ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମଟା ହେଲା। ଏଇ ଜଗନ୍ନାଥଙ୍କ ଧାମ, ଇଏ ଧାମରେ କୌଣସି ମହିଳା କେବେ ବି ଭୁଲରେ ଅସୁରକ୍ଷିତ ନ ରୁହନ୍ତୁ। ସେମାନେ ନିଜକୁ ନିଜେ ସେଲ୍ଫ କେମିତି ଡିଫେନ୍ସ ନେଇପାରିବେ, ସେଥିପାଇଁ ଆଜି ଗୋଟେ ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମ ହେଲା। ଜୟ ଜଗନ୍ନାଥ।
ଆମକୁ ବହୁତ ଭଲ ଲାଗିଲା, କିଛି ନୂଆ ଶିଖିବାକୁ ମିଳିଲା ଆଉ କିଛି ଭଲ ଶୁଣିବାକୁ ମିଳିଲା। ସମସ୍ତେ ଆସିକି ଝିଅମାନଙ୍କ ବିଷୟରେ ବହୁତ କିଛି କହିଲେ, ବହୁତ ଭଲ ଲାଗିଲା। ନିଜ ରକ୍ଷା କରିବ କେମିତି, କେମିତି ଗୋଟେ ବିପଦ ସମୟରେ ନିଜକୁ ସୁରକ୍ଷା ଦେବ, ସେଇ ସବୁ ଶିଖେଇଲେ।
ଜୟ ଜଗନ୍ନାଥ। ଆଜି ଏ ନାରାୟଣ ସଂସ୍କୃତ ମହାବିଦ୍ୟାଳୟରେ ଯେଉଁ ପ୍ରୋଗ୍ରାମ ଚାଲିଛି ମହିଳା ପ୍ରଶିକ୍ଷଣ ଶିବିର, ଏକ ଉତ୍ତମ କାର୍ଯ୍ୟ। କାରଣ ଆଜିକାଲି ସମାଜରେ ନାରୀମାନଙ୍କର ଯେଉଁ ସ୍ଥିତି ରହିଛି, ସେମାନେ ନିଜକୁ ନିଜେ ସୁରକ୍ଷିତ ମନୁନାହାନ୍ତି। ତେଣୁ ସେମାନଙ୍କୁ ସୁରକ୍ଷିତ କରିବା ପାଇଁ ସେମାନଙ୍କର ଯେଉଁ ଗୋଟେ ପ୍ରୋଗ୍ରାମ ଚାଲିଛି ସେଲ୍ଫ ଡିଫେନ୍ସ, ନିଜକୁ କେମିତି ଆତ୍ମରକ୍ଷା କରିବେ ସେଇ ବିଷୟରେ ପ୍ରଶିକ୍ଷଣ ଦିଆଯାଇଥିଲା। ଆଜି ତାର ଉଦଯାପନୀ ଦିବସ। ତେଣୁ ଏଥିରେ ନାରୀଙ୍କର ଭୂମିକା, ସମାଜରେ ନାରୀମାନଙ୍କର ଭୂମିକା ଅନେକ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ପୂଜ୍ୟନ୍ତେ ଦେବତା। ବାସ୍ତବିକ ନାରୀ ଜଣେ ଚାହିଁଲେ ସବୁକିଛି କରିପାରିବ। ଯେପରି ଭାବେ ପୂର୍ବରୁ କୁହାଯାଇଥିଲା ବିଦୁଷୀ ନାରୀ ଗାର୍ଗୀ, ଆପାଲା, ଏମାନେ ସବୁ ବହୁତ ବିଦୁଷୀ ଥିଲେ। ସେମାନଙ୍କର କୌଶଳ, ସେମାନଙ୍କର ବିଦ୍ୟା କ୍ଷେତ୍ରରେ ଏବଂ ସବୁ କ୍ଷେତ୍ରରେ ସେମାନେ ଉଚ୍ଚତର ସ୍ଥାନକୁ ଯାଇପାରିଥିଲେ। ଏହିପରି ଭାବରେ ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ, ଏଇ ପଞ୍ଚକନ୍ୟାଙ୍କୁ ଯେମିତି ଆମେ ସ୍ମରଣ କରୁଛେ, ଏମାନଙ୍କର ସବୁ ଗୁଣ, ସେମାନଙ୍କର ସଂସ୍କାର, ସମାଜ ପ୍ରତି ସଂସ୍କାର ଆଜି ଆମକୁ ମହନୀୟତା କରିଛି। ତେଣୁ ସେଇ ବିଷୟରେ ଆମକୁ ଅନେକ ଶିକ୍ଷା ଦିଆଯାଇଛି, ଯାହାକି ନାରୀମାନଙ୍କୁ କିପରି ଭାବରେ ଶିକ୍ଷା ଦିଆଯିବ ଏବଂ ନାରୀମାନେ ନିଜକୁ କେମିତି ସୁରକ୍ଷିତ ମାନିବେ, ସେମାନଙ୍କୁ ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମ ରଖାଯାଇଛି। ବହୁତ ଉତ୍ତମ କାର୍ଯ୍ୟ। ଜୟ ଜଗନ୍ନାଥ।
ମୁଁ ଭଗବାନ ଦାସ, କାର୍ଯ୍ୟକ୍ରମ ଅଧିକାରୀ, ବର୍ତ୍ତମାନ ଭାରପ୍ରାପ୍ତ ଅଧିକାରୀ ଅଛି, ଅଧ୍ୟକ୍ଷ ଅଛି ମୁଁ। ତେଣୁ ଏ କାର୍ଯ୍ୟକ୍ରମଟିକୁ କିଭଳି ଭାବରେ ସଫଳ ଭାବରେ କରାଯିବ ତା ପାଇଁ ମୁଁ ଚେଷ୍ଟା କରିଛି। ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଇଏ ହେଉଛି ବାଳିକା ପ୍ରଶିକ୍ଷଣ ଶିବିର। ବାଳିକାମାନେ ପ୍ରଶିକ୍ଷିତ ହେଲେ ଏ ଆଜିର ଯୁବ ସମାଜ ଯେଉଁଭଳି ଭାବରେ ବା ଆଜିର ପୁରୁଷ ସମାଜ ଯେଉଁଭଳି ଭାବରେ ନାରୀମାନଙ୍କ ଉପରେ କିଛି ପୁରୁଷ ଅଛନ୍ତି ଅତ୍ୟାଚାର କରୁଛନ୍ତି, ତାର ସୁରକ୍ଷିତ ରହିବା ପାଇଁ ହେଲେ ନାରୀ ନିଜେ ସଶକ୍ତିକରଣ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ପ୍ରଶିକ୍ଷିତ ହେଲେ ନିଶ୍ଚିତ ଭାବରେ ସେ ସୁରକ୍ଷା ହେଇପାରିବ। ଏବଂ ମୋର ଗୋଟେ ମେସେଜ ନାରୀ ସମାଜକୁ ବା ପୁରୁଷ ସମାଜକୁ, ନିଶା ଅପେକ୍ଷା ନଗ୍ନତା ହେଉଛି ମାରାତ୍ମକ। ତେଣୁ ନଗ୍ନତାକୁ ଦୂରୀକରଣ କରିବା ଦରକାର। ସେଥିପାଇଁ ନାରୀମାନଙ୍କୁ ମୁଁ ଚାହେଁ ଯେ ପ୍ରକୃତରେ ସେମାନେ ନିଜେ ମାନେ କେବଳ ମାନସିକ ସ୍ତରରେ ନୁହଁ, ସମାଜକୁ ସଶକ୍ତିକରଣ ବାର୍ତ୍ତା ଦିଅନ୍ତୁ, ପ୍ରସାର ପ୍ରଚାର କରନ୍ତୁ। ଏହି ଶିବିର 8 ଦିନ ଚାଲିଲାଣି। ଏହି ଶିବିରର ଆଭିମୁଖ୍ୟ ଥିଲା ଏଠୁ ଯେଉଁ ଯେଉଁ ନାରୀମାନେ ବାହାରୁଛନ୍ତି, ଆମର ଯାଉଛି ବାଳିକା ପ୍ରଶିକ୍ଷିତ ହେଇକିରି ଏମାନେ ବିଶ୍ୱବିଦ୍ୟାଳୟ ସ୍ତରରେ ମଧ୍ୟ ପୁରସ୍କୃତ ହେଉଛନ୍ତି ଏବଂ ଟ୍ରେନର ବି ଏଠୁ କେତେ ଜଣ ହେଲେଣି। ତ ଏଇଟା ଆମର କେନ୍ଦ୍ର ସରକାର ଯେତେବେଳେ ନିର୍ଭୟା କାଣ୍ଡ ଘଟିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଏ ସୁନ୍ଦର ଭାବରେ କାର୍ଯ୍ୟ କଲେଜରେ ଆମର ଚାଲିଛି। ଆପଣମାନଙ୍କ ସହଯୋଗରେ ବିଧାୟକ ମଧ୍ୟ ବି ଆସିଲେ, ଖୁସି ଲାଗିଲା। ଏସ୍ ଏସ୍ କଲେଜ ପ୍ରିନ୍ସିପାଲ ସେ ମଧ୍ୟ ଆସିଥିଲେ, ତେଣୁ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଛୋଟ ହେଲେ କଲେଜ ମଧ୍ୟ କାର୍ଯ୍ୟକ୍ରମ ବିରାଟ କିନ୍ତୁ ହଉ ଆପଣମାନଙ୍କ ସହଯୋଗ। ଏ ହେଉଛି ମୋର ବାର୍ତ୍ତା। ଜୟ ଜଗନ୍ନାଥ।